ଭାଗ୍ୟ ଖରାପ, ଏପର୍ଯ୍ୟନ୍ତ କୌଣସି ସାର୍, ରାଇଟର ମହୋଦୟ, ଡିରେକ୍ଟର ମହୋଦୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ପରିସ୍ଥିତି ପୁରା ଅଣାୟତ୍ତ ହେଲା। ଏ ଟାଙ୍କି ଉଛୁଳିଲା, ପାଣି ତଳୁ ଭ ମାଇଲା, ବୋଇକି ଦାଣ୍ଡରେ ଯାଇଥାନ୍ତା, ଲୋକମାନେ ହଇରାଣ ହେଇଥାନ୍ତେ, ପରିବେଶ ଦୂଷିତ ହେଇଥାନ୍ତା। ମୁଁ ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ବହୁତ ଭଲ ଲାଗୁଛି, ମାହୋଲ ପୁରା ଜମିକି ଅଛି। ମାନେ ଖଣ୍ଡଗିରି ଯାତ୍ରା କରିବା ଦୀର୍ଘ 20 ବର୍ଷ ହେଇଗଲାଣି, କିନ୍ତୁ ଏ ବର୍ଷ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ପର୍ଯ୍ୟାୟରେ ଅପୂର୍ବ ସଫଳତା 2 ରାତିର ହେଇସାରିଲାଣି। ଆଉ 6 ରାତି ହାଇଦର ନାଟକ ହେବ ବୋଲି ମୋର ବିଶ୍ୱାସ, ଆଶା ମଧ୍ୟ ଅଛି। ବହୁତ ଲୋକ ବି ହେଉଛନ୍ତି, ଆଜି ବହୁ ଲୋକ ଫେରିଛନ୍ତି, ଫେରିଥିଲେ।
ସାର୍, ଯେଉଁ ଗୋଟେ ଏତେ 20 ବର୍ଷରେ ଅଭିନୟ କଲେଣି, ଏଇ ଯେଉଁ ଇନ୍ସପିରେସନ୍ କାମ କରିବାର କେବେ ଆସିଥିଲା ଆଉ କେବେ ସଫଳ ହେଲା ଆପଣ ଭାବନ୍ତି? ମନରେ ଏଇ ଇନ୍ସପିରେସନ୍ଟା କେମିତି ଆସିଥିଲା ସାର୍?
ଏଇଟା ଆମର ଛୁଆବେଳୁ ଥିଲା ନା, ମାନେ କଳାଟା, ପ୍ରତିଭାଟା। ମାନେ ଯେତେବେଳେ ଛୋଟଟି ବେଳୁ ଥିଲା।
କେଉଁ ସମୟରେ ଆପଣ ଅନୁଭବ କଲେ ଯେ ମୋତେ ୟା ପାଇଁ କାମ କରିବା ଦରକାର, ୟଙ୍ଗ ମାଷ୍ଟର କହିବେ?
ଯେତେବେଳେ ମୁଁ ଡ୍ରାମା କଲି ଗାଁରେ, ଆମ ଗାଁରେ ବଡ଼ ବାଲିକୁଦା ଆମ ଗ୍ରାମ, ଯାଜପୁର ଜିଲ୍ଲା, ରଚନା ବ୍ଲକ, ଡ୍ରାମା କଲି। ଡ୍ରାମା ପରେ ଯେଉଁ ଲୋକମାନେ, ଆମର ଯେଉଁ ଦର୍ଶକ ଥିଲେ, କହିଲେ ଯାହା ଭଲ ହେଉଛି, ଯେହେତୁ ଭିକାରୀ ତୁ ଯାତ୍ରା ପାର୍ଟିରେ ପଳା। ସେତିକିବେଳୁ ମନରେ ଉଙ୍କି ମାରିଲା ମୁଁ ଯେ ଯାତ୍ରା ପାର୍ଟିରେ ନିଶ୍ଚିତ ଯିବି। ଆଉ ସେଇ ଡ୍ରାମାରେ ବି କମେଡ଼ି ପାର୍ଟ କରୁଥିଲି, କିନ୍ତୁ
ସାର୍, କମେଡ଼ି ପାର୍ଟି କାହିଁ? ଆପଣ ହିରୋ ମ୍ୟାଟେରିଆଲ ବି ହେଇପାରିଥାନ୍ତେ।
ଭାଗ୍ୟ ଖରାପ, ଏପର୍ଯ୍ୟନ୍ତ କୌଣସି ସାର୍, ରାଇଟର ମହୋଦୟ, ଡିରେକ୍ଟର ମହୋଦୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ରହିଲା ଦିନୁ 20 ବର୍ଷ ଭିତରେ ସବୁ ସେଇ କମେଡ଼ି ଚରିତ୍ର ହିଁ କରିଛି, ଅଲଗା କୌଣସି ଚରିତ୍ର କରିନି। କିନ୍ତୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ହାଇଦର ନାଟକରେ, ଏ ଯେଉଁ ହାଇଦର ବର୍ତ୍ତମାନ ଆମର ପିୟୁଷ ହେଉଛି, ମୁଁ ପିୟୁଷର ଗୋଟେ ସାଙ୍ଗ, ତା ଅତି ଜିଗିରି ଦୋସ୍ତ ସାଙ୍ଗ ପାର୍ଟି କରୁଛି।
କିଛି ଗୋଟେ ଡାଇଲଗ୍, ଛୋଟିଆ ଡାଇଲଗ୍ ସେଥିରେ।
ଆଜ୍ଞା।
ଗୋଟେ ଛୋଟିଆ ଡାଇଲଗ୍।
ପିୟୁଷ ପାଖରେ ଯେଉଁ ଡାଇଲଗ୍?
ଆଜ୍ଞା।
ହଁ, ପିୟୁଷ ପାଖରେ ଡାଇଲଗ୍ କି କମେଡ଼ି ଡାଇଲଗ୍?
କମେଡ଼ି ଡାଇଲଗ୍ ସାର୍ ଗୋଟେ।
କହିଲା, କ'ଣ କରିବି ପିଇସା, ମାନେ ବିଶ୍ୱାସ କରିବେନି, ମୋର ବାହା ହେବାର ଇଚ୍ଛା ନଥିଲା। ମାନେ କେହି ଜାଣିନାହାନ୍ତି, ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆମର ଏମିତି ଘର ଲୋକ କେହି ବି ଜାଣିନାହାନ୍ତି। ମୁଁ ସମସ୍ତଙ୍କ ଅଜ୍ଞାତରେ ବାହାଘରଟା ମୋର ହେଇଛି। ପରିସ୍ଥିତି ପୁରା ଅଣାୟତ୍ତ ହେଲା। ଏ ଟାଙ୍କି ଉଛୁଳିଲା, ପାଣି ତଳୁ ଭ ମାଇଲା, ବୋଇକି ଦାଣ୍ଡରେ ଯାଇଥାନ୍ତା, ଲୋକମାନେ ହଇରାଣ ହେଇଥାନ୍ତେ, ପରିବେଶ ଦୂଷିତ ହେଇଥାନ୍ତା। ମୁଁ ଜଣେ ସମାଜସେବୀ, ମାନେ ସ୍ୱଚ୍ଛ ଭାରତର ମୁଁ ସକ୍ରିୟ ନାଗରିକ। ତେଣୁକରି ମୁଁ ତା ପୂର୍ବରୁ ଟାଙ୍କିରେ ଢାଙ୍କୁଣୀ ପକାଇଦେଲି, ଆଉ ପାଣି ବୋହିବାର ନାହିଁ, ପରିବେଶ ଦୂଷିତ ହେବାର ନାହିଁ, କିଛି ହେବାର ନାହିଁ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।